ଅନୁଗୁଳ ପୌରପାଳିକା ପାଇଁ ଉପାଧ୍ୟକ୍ଷ ଭାବେ ବିଜେପିର ଅନୁପମା ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 4 ନମ୍ବର ୱାର୍ଡ କାଉନସିଲର ଅନୁପମା ସାହୁଙ୍କ ନାମରେ ଦଳର ହାଇକମାଣ୍ଡ ମୋହର ମାରିବା ପରେ ସେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୌର ପରିଷଦର 23 ଆସନରୁ ବିଜେପି 13 ଗୋଟିରେ ବିଜୟୀ ହୋଇ ଉପାଧ୍ୟକ୍ଷ ଆସନ ପାଇଁ ମ୍ୟାଜିକ୍ ନମ୍ବର ପାର କରିଥିବା ବେଳେ ବିଜେଡି 10ଟି ଆସନ ପାଇଥିଲା। ବିଜେଡି ପକ୍ଷରୁ କେହି ନାମାଙ୍କନ ଦାଖଲ ମଧ୍ୟ କରିନଥିଲେ। ସେପଟେ ତାଳଚେରରେ ଉପାଧ୍ୟକ୍ଷ ସିଟ୍ ବିଜେଡି ହାତେଇଛି। ତାଳଚେର ପୌର ପରିଷଦର ବିଜେଡି ଉପନଗରପାଳ ପ୍ରାର୍ଥିନୀ ଭାବେ 19 ନମ୍ବର ୱାର୍ଡର କାଉନସିଲର ସୁଶ୍ରୀ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଳଚେର ପୌରପାଳିକାର 21ଟି ୱାର୍ଡରୁ ବିଜେଡି 19ଟି ସିଟ୍ ହାତେଇଥିବା ବେଳେ ବିଜେପି ମାତ୍ର 3ଟି ୱାର୍ଡରେ ଜିତିଥିଲା। ଫଳରେ ଆଜି ହୋଇଥିବା ଉପାଧ୍ୟକ୍ଷ ପଦବୀ ବିଜେଡିର ସୁଶ୍ରୀ ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ହାସଲ କରିଛନ୍ତି। ସେହିପରି ଆଠମଲ୍ଲିକ ଏନ୍ଏସିରେ ଉପାଧ୍ୟକ୍ଷ ସିଟ୍ ମଧ୍ୟ ବିଜେଡି ହାତେଇଛି। ବିଜେଡିର ଗଦାଧର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।